କୋରାପୁଟରେ 28 ତାରିଖ ଯାଏ ଛୁଟି ବାତିଲ। ପ୍ରବଳ ବର୍ଷା ସମ୍ଭାବନାକୁ ଆଖି ଆଗରେ ରଖି ଛୁଟି ବାତିଲ କରିଛନ୍ତି ଜିଲ୍ଲାପାଳ। ଜିଲ୍ଲା ମୁଖ୍ୟାଳୟ ନ ଛାଡ଼ିବା ପାଇଁ ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାର ସମସ୍ତ ବିଡିଓ ଏବଂ ତହସିଲଦାରଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
କହୁଛନ୍ତି ଆପଦା ସିଚୁଏସନ୍ର ପ୍ରୋଟୋକଲ୍ ଆସିଛି, ସେଇ ହିସାବରେ ସମସ୍ତ ଆପତ୍ତି ନିବାରଣ ପାଇଁ ସମସ୍ତେ କାମ କରିବେ। ଦ୍ୱିତୀୟ ଅଛି କି ଆପତ୍ତି ଆସିବା ପୂର୍ବରୁ ଯେଉଁ ପ୍ରିପାରେସନ୍ ଆମର ହେବା କଥା କି ଫ୍ଲଡ଼ ସେଲ୍ଟର ଜୋନ୍ ଆସିବ ୟା କେଉଁଠି କେଉଁଠି ଆମର ଯେଉଁ ଏରିଆରେ ଅଲରେଡ଼ି କିଛି ଭୂସ୍ଖଳନ ଅଲରେଡ଼ି ହେଇସାରିଛି ୟା କେଉଁଠି ବ୍ରିଜ୍ ଉପରେ ପାଣି ଓଭରଫ୍ଲୋ ହେଉଛି, କିଛି ଜାଗାରେ କଟ୍ ଅଫ୍ ହେଇଛି, ଏସବୁ ଏରିଆ ଆମ ପାଖରେ ଆଇଡେଣ୍ଟିଫାଏଡ଼୍ ଅଛି। ତ ସେ ଏରିଆରେ ରେକି କରିକି ବି ସବୁ ଷ୍ଟାଫ୍ ଆସିବେ। और ଯେଉଁଠି ବି କିଛି ଏବେ ଅସୁବିଧା ଆସିଛି, ସେ ଇମିଡ଼ିଏଟଲି ଏବେଠାରୁ ହିଁ କାମ ଆରମ୍ଭ କରିବା ପାଇଁ ପଦକ୍ଷେପ ନିଆଯାଇଛି।